ଏପରି ପୁଣି ଥରେ ସ୍ୱାଗତ ଏବଂ ପ୍ରଥମେ ମୁଁ ଟ୍ରେଣ୍ଡ କହିଦେବି, ତାପରେ ଯିବି। 119 ବର୍ତ୍ତମାନ ଦେଖାଉଛି ଯାହା ଟ୍ରେଣ୍ଡ ବିଜେପି ପାଇଁ, 57କୁ ଖସିଛି ବିଜେପି 119, କଂଗ୍ରେସ 57, ଜେଡିଏସ୍ ପ୍ଲସ୍ 44 ମାଡ଼ି ଚାଲିଛି ଏବଂ ଜେଡିଏସ୍କୁ ଯାହା କୁହାଯାଉଥିଲା ବହୁତ କମ୍ ଏବଂ ଅନ୍ୟାନ୍ୟକୁ 2 ଏପର୍ଯ୍ୟନ୍ତ ବି ମିଳିଛି। ଏବଂ ମୁଁ କ'ଣ କହିବି ଚିତ୍ରଲେଖା ମ୍ୟାଡାମ କି ପ୍ରକୃତରେ ଯେଉଁ ଗୋଟେ ବହୁତ ଗୋଟେ ଜୋକ୍ରେ ହଉ ବି ଯେଉଁ ତାଙ୍କ ଭାଷଣରେ କହିଥିଲେ PPP ମାନେ ପୁଡୁଚେରୀ, ପଞ୍ଜାବ ଆଉ ପରିବାର, ୟା ଭିତରେ ପ୍ରକୃତରେ କଂଗ୍ରେସ ସୀମିତ ରହିଯାଉଛି କି କୁହାଯାଇପାରିବ ଏବେ?
ଶୁଣନ୍ତୁ, ଏ କଥାରେ ମୁଁ ଆଦୌ ସହମତି ନୁହଁ। କିଛି ଦିନ ପାଇଁ କାହାର ଉତ୍ଥାନ ହୁଏ, ରାଜନୀତି ଗୋଟେ ଖେଳ, କିଏ ଉଠିଯାଏ କିଏ ପଡ଼ିଯାଏ। ଦେଖନ୍ତୁ, ମାତ୍ର 4 ବର୍ଷର ରାଜନୀତି ତାଙ୍କର। ଯଦି ଏଇନା ଆମର ଭାଇମାନେ କହୁଥିଲେ ଯେ 70 ବର୍ଷ କାଳ ଶାସନରେ ରହିଲେ, ସେତେବେଳେ କ'ଣ ପାଇଁ ଅନ୍ୟମାନଙ୍କର ଉତ୍ଥାନ ହଉନଥିଲା?
4 ବର୍ଷରେ ସେ କହିପାରୁଛନ୍ତି ମୁଁ 19ରେ ପ୍ରଧାନମନ୍ତ୍ରୀ ହେବି, 4 ବର୍ଷରେ ପ୍ରଧାନମନ୍ତ୍ରୀ ହେବି, ରାହୁଲ ଗାନ୍ଧୀ ବି କହିପାରୁଛନ୍ତି ଆଜ୍ଞା।
4 ବର୍ଷରେ ସେ କେତେ ବଡ଼ ବଡ଼ କଥା କହୁଛନ୍ତି ଯେ ଆଜ୍ଞା ଶୁଣନ୍ତୁ, ସେ କହିଛନ୍ତି ଆଗ 4 ବର୍ଷକୁ ବି ଆମେ ନଜରକୁ ଆଣିବା, କ'ଣ ପରିବର୍ତ୍ତନ ହବ ସେ କଥା ଏବେ କହିହେବନି।
ହଁ, ହୁଁ
କିନ୍ତୁ ଏଇ ଯୋଉ ଗୋଟେ କଥା ଆପଣ କହିଲେ ଯେ କଂଗ୍ରେସକୁ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି, ମୁଁ ସେ କଥାରେ ଆଦୌ ସହମତି ନୁହେଁ।
ହୁଁ
କାରଣ କଂଗ୍ରେସର ଆଜି ଗୋଟେ ନ୍ୟାସନାଲ ପାର୍ଟି 70 ବର୍ଷ କାଳ ଆପଣଙ୍କର ହିସାବରେ, ଦେଶବାସୀଙ୍କ ହିସାବରେ ଶାସନ କରିଛି, ବହୁତ କିଛି ଏକ୍ସପିରିଏନ୍ସ ରହିଛି, ବହୁତ କିଛି ଅନୁଭବ ରହିଛି, ବହୁତ ହାରିବା ମଧ୍ୟ ଚାଖିଛି, ଜିତିବାର ମଧ୍ୟ ମାନେ ଅଛି।
ହୁଁ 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 ଠିକ, ଏବେ ତ ହାରିବା ହିଁ ହାରିବା ଚାକୁଛି ମାନେ, କିନ୍ତୁ ସାଉଥରେ ମୂଳପୋଛ ହବାକୁ ଯାଉଛି କଂଗ୍ରେସ ଆଜ୍ଞା, ଦକ୍ଷିଣ ଭାରତ।
ଆଜ୍ଞା ହାରି ମ୍ୟାଡାମ, ଆପଣ ସାଉଥର ମୂଳପୋଛ ଏମିତି ଗୋଟେ ଦିନ ଥିଲା ଇନ୍ଦିରା ଗାନ୍ଧୀ ମଧ୍ୟ ମୂଳପୋଛ ହେଇଯାଇଥିଲେ, ପୁନର୍ବାର ମଧ୍ୟ ବ୍ୟାକ୍ କରିଥିଲେ।
ସେ ବାଙ୍ଗାଲୋରରୁ ହିଁ ଆସିଥିଲେ ଆଜ୍ଞା ଚିକମାଗଲୁରୁ।
ଶୁଣନ୍ତୁ ଆଜ୍ଞା, ମୁଁ କହୁଛି, ଆପଣ ଯୋଉଟା କହୁଛନ୍ତି ଠିକ କହୁଛନ୍ତି।
ହଁ, ନା ଏଇଠି ନା ରାହୁଲ ଗାନ୍ଧୀଙ୍କ ପାଖରେ ସେମିତି କିଛି ମ୍ୟାଜିକ ଦେଖିବାକୁ ମିଳିଥାନ୍ତା,
ବର୍ତ୍ତମାନ ଆପଣ କହୁଛନ୍ତି ଯୋଉ ଆପଣ ନିଜେ ଦେଖନ୍ତୁ, ବର୍ତ୍ତମାନ ବିଜେପି ଦେଶ ପାଇଁ କଣ କରୁଛି, ଜିଏସଟି ପରେ ଦେଶର ବ୍ୟାକବୋନ କଣ ହେଇଛି।
କିନ୍ତୁ ଆପଣ ଗୋଟେ କଥା ମନେ ପକେଇଦେଲେ ମ୍ୟାଡାମ ଆପଣ ମତେ।
ଶୁଣନ୍ତୁ, ବର୍ତ୍ତମାନ ବିଜେପି ଦଳର ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ ନୁହଁ ଦେଶର ଉନ୍ନତି କରିବା, ତାଙ୍କର ମୁଖ୍ୟ ଏଜେଣ୍ଡା ହେଲା ପାର୍ଟି କେମିତି ମୁଭ୍ କରିବ।
ହୁଁ ହୁଁ ହୁଁ
ଆଗ ଇଲେକ୍ସନକୁ ଦେଖନ୍ତୁ, କାଲିଠୁ ତାଙ୍କର ମିଟିଂ ଚାଲିଲାଣି ଯେ ରାଜସ୍ଥାନ ପାଇଁ ଏ ପାଇଁ ଆମେ କଣ କାମ କରିବା। ତେଣୁକରି ତାଙ୍କ ବ୍ରେନ୍ ବର୍ତ୍ତମାନ ଦେଶ ସପୋର୍ଟରେ ନାହିଁ, ତାଙ୍କୁ ଭୋଟ ମିଳୁଛି ଏଇଟା ସତ କଥା, କିନ୍ତୁ ଦେଶ ପାଇଁ ସପୋର୍ଟ ନାହିଁ।
ନାଇଁ, ଆପଣଙ୍କର ବି କାଳେ ଗୋଆ କି ମେଘାଳୟର ସିନ୍ ଆଉଥରେ ରିପିଟ ନ ହବ, ଆପଣ ବି ଗୁଲାମ ନବୀ ଆଜାଦ, ଅଶୋକ ଗେହଲଟ ଯାଇକି କାଲିଠୁ ପହଞ୍ଚିଗଲେଣି ସେଇଠି ସମସ୍ତେ।
ପାର୍ଟି ଶୁଣନ୍ତୁ ଆଜ୍ଞା, ନିଶ୍ଚୟ ପହଞ୍ଚିବେ, ନିଶ୍ଚୟ ପହଞ୍ଚିବେ, କାରଣ ସେମାନେ ଜାଣିଛନ୍ତି ବିଜେପି କୋଉ ଭଳି ଭାବରେ ଏପଟ ସେପଟ କରିଦେଇପାରେ, କିଛି କରିଦେଇପାରେ, ତେଣୁକରି ପହଞ୍ଚିବାଟା ସ୍ୱାଭାବିକ।
ନିଶ୍ଚିତ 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 କିଛି ବି କରିପାରେ, କିଛି ବି କରିପାରେ। କିନ୍ତୁ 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 କିନ୍ତୁ
କିନ୍ତୁ କଣ ଦେଶର ଉନ୍ନତିମୂଳକ କାମରେ ବିଜେପି ପ୍ରଧାନମନ୍ତ୍ରୀ ମୁଣ୍ଡ ଖେଳଉଛନ୍ତି ଆପଣ କୁହନ୍ତୁ?
ହୁଁ ହୁଁ
ଏତିକ ବୈଦେଶିକ ନୀତି ଯୋଉ ହେଇଛି ସେଥିରେ କେତେ ଆମ ଦେଶ ଫ୍ରୁଟଫୁଲ ହେଇଛି ଆପଣ ବାହାର କରନ୍ତୁ।
ଆଚ୍ଛା, ଏଇଟା ବହୁତ ବଡ ପ୍ରଶ୍ନ ପଚାରିଲେ, 19 ଇଲେକ୍ସନକୁ ବହୁତ ଗୁଡାକ ରହିବ, କିନ୍ତୁ ମତେ ଗୋଟେ କଥା ମନେ ପକାଇଦେଲେ ଚିତ୍ରଲେଖା ମ୍ୟାଡାମ, ଆପଣ ଇନ୍ଦିରା ଗାନ୍ଧୀଙ୍କ କଥା କହିକି,
ସେଥିରେ ମୁଁ ସହମତି ନୁହେଁ ଯେ 19 ଇଲେକ୍ସନରେ ଏହାର ପ୍ରଭାବ ପଡିବ।
ଆପଣ ଇନ୍ଦିରା ଗାନ୍ଧୀଙ୍କ କଥା କହିକି ମତେ ଗୋଟେ କଥା ମନେ ପକାଇଦେଲେ, ଯଦି କର୍ଣ୍ଣାଟକ ଜିତିବା ପରେ ଏଇଟା ଦେଖାଯାଉଛି ସ୍ପଷ୍ଟ ଭାବରେ ମୋଦି ଇନ୍ଦିରା ଗାନ୍ଧୀଙ୍କ ପାଖେ ପରେ ବୋଧହୁଏ ଏମିତି ଜଣେ ନେତା ସାରା ଦେଶରେ ସିଏ ସବୁଠୁ ମାନେ ପଲିଟିକାଲ ନେତା ହିସାବରେ ସବୁଠୁ ଲୋକପ୍ରିୟ ହେଇଗଲେଣି।
ଆଗର କଥା କଣ ହେଲା?
ଏଇଟା ବି ଗୋଟେ ଥ୍ରେଟନ ଅନ୍ୟମାନଙ୍କ ପାର୍ଟିକୁ। ଦେବାଶିଷ ବାବୁ କଣ କହିବେ ଆପଣ? ନବୀନ ବାବୁ ଓଡ଼ିଶାରେ ନିଶ୍ଚିତ ଭାବରେ ବହୁତ ଆଗଉଛନ୍ତି, ହୁଏତ ମୋଦି ଲହର ଓଡ଼ିଶାରେ କାମ କରୁନି, କିନ୍ତୁ ମୋଦି ବର୍ତ୍ତମାନ ସାରା ଦେଶରେ ଛାଉଛନ୍ତି। 22ଟା ରାଜ୍ୟ ବର୍ତ୍ତମାନ ବିଜେପି ଶ୍ରେୟ ଯାଉଛି କେବଳ ହିଁ କେବଳ ମୋଦିଙ୍କୁ।
ଦେଖନ୍ତୁ, ମୋଦି ଜଣେ ଭଲ ନେତା, ଭଲ କଥା କୁହା, ଭଲ ଲିଡର, ସେଇଟା ସମସ୍ତେ କହୁଛନ୍ତି, ସେଇଟା ହେଇପାରେ। କିନ୍ତୁ ଦେଖନ୍ତୁ, ଜଣେ ଖାଲି ନେତା ହେଇଗଲେ ଆଉ କଥା କୁହା କରିଦେଲେ, ଗୋଟେ ଭାଷଣ ଦେଇଦେଲେ ଯେ ଦେଶର ବିକାଶ ହେବ, ସେ କଥା ନୁହେଁ। ଚିତ୍ରଲେଖା ମ୍ୟାଡ଼ାମ କହୁଥିଲେ, ଆଉ ବେଶୀ କିଛି କହିବିନି। ଦେଶର ଅବସ୍ଥା କ'ଣ ହେଲାଣି ଆଜ୍ଞା, କଥା କମ୍ କାମ ବେଶୀ, ଆମ ଡାଇଲଗ ଯୋଉଟା ଆପଣ ସମସ୍ତେ ଜାଣିଛନ୍ତି।
ଏକ୍ସାମ୍ପଲ ନବୀନ ବାବୁ କଥା କହନ୍ତିନି, ବିକାଶ ହଉଛି, ଆପଣ କହିବାକୁ ଚାହୁଁଛନ୍ତି? ହୁଁ
ତ ଏଠି ଯେଉଁ ଇକ୍ୱେସନ୍ ଆପଣ ସମସ୍ତଙ୍କୁ ଆନାଲିସିସ୍ କରିବାକୁ ପଡ଼ିବ, ଯେଉଁଟାକି ହେଲା ଆପଣ ପ୍ରମୋଦ ବାବୁକୁ ବି କହୁଥିଲେ, ଜେଡିଏସ୍ର ଯେଉଁ ଆଲାଏନ୍ସ କଲା ଆପଣ ବିଏସ୍ପି ସାଙ୍ଗରେ, ଏନ୍ସିପି ସାଙ୍ଗରେ, ସେଟା ଆପଣ ଦେଖିଥିବେ ଯେଉଁ ଅନଏକ୍ସପେକ୍ଟେଡଲି ସେ 42ଟା ସିଟ୍ ପାଇଲାଣି, 42ଟା ସିଟ୍ରେ ସେ ଆଗୁଆ ଅଛି।
ହୁଁ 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 ହୁଁ
ତେଣୁ ସେ ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି ଯେଉଁଗୁଡ଼ା ମୁଁ ଆଗରୁ କହୁଥିଲି, ଯେଉଁଗୁଡ଼ା ଇଲେକ୍ସନ ମ୍ୟାନିଫେଷ୍ଟୋଠୁ ଆରମ୍ଭ କରିକି ଆପଣ ଯାହା ସବୁ ଯୋଜନା ରହିଲା, ସେଇଥିରେ ବୋଧେ କଂଗ୍ରେସ ମୋତେ ଲାଗୁଛି ଟିକେ ପଛେଇ ରହିଗଲା।
ହୁଁ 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 ହୁଁ
ଆଉ ଯେଉଁଟାକି ଆପଣ ଯୋଜନା ସବୁ ସୁରତ ଭାଇ କହୁଥିଲେ, ସେ ଯୋଜନା ସବୁ ଆପଣ ଯେତିକି ସବୁ ହେଇଛି, କୌଣସି ଜିନିଷ ଫ୍ରୁଟଫୁଲ୍ ହେଇନାହିଁ, ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ।
ହୁଁ ହୁଁ
ସେମାନେ ଗୋଟେ ଭାଷଣରେ ଦଳିତ କାର୍ଡ, ଭାଷଣରେ ଗରିବୀ କାର୍ଡ, ଭାଷଣରେ ଆପଣ ଦେଶର ଉନ୍ନତି, ଏସବୁ ଚାଲିଛି। ତେଣୁ ଲୋକ ବୁଝିବେ, ସମୟ ଆସିବ।
ଲୋକ କେମିତି ବିଶ୍ୱାସ କରୁଛନ୍ତି ଆଜ୍ଞା? ଲୋକ କେବେ ବୁଝିବେ ବୋଲି ଆପଣ
ବିଶ୍ୱାସ
ଲୋକ ବୋକା ଗୁଡ଼ା, ଲୋକ ଜାଣିପାରୁନାହାନ୍ତି।
କହୁଛନ୍ତି? 19 ଇଲେକ୍ସନ ରହିଗଲାଣି।
ଲୋକଙ୍କ କଥା ପଡୁନି ଆଜ୍ଞା। ଓଡ଼ିଶାରେ ତ କାହିଁ ଓଡ଼ିଶା ଲୋକ କଣ ବୋକା? ଆପଣ ଓଡ଼ିଶାରେ ନବୀନ ପଟ୍ଟନାୟକ କଥା କେମିତି ଚାଲୁଛନ୍ତି?
ନାଇଁ, କେବଳ ଓଡ଼ିଶା ଲୋକ ବୋକା ନୁହଁ କଣ?
ଲୋକମାନେ ବେଶୀ ଚାଲାକ ଆଜ୍ଞା, ଲୋକମାନେ ଯୋଉଠି ଦେଖୁଛନ୍ତି ଠିକ କଥା ସେଇଠି ଯାଉଛନ୍ତି।
କଣ ଆଜ୍ଞା ସୁରତ ବାବୁ, ମୋଦିକୁ ଭୋଟ ଦେଲେ ଲୋକ
ଆପଣ ଓଡ଼ିଶା ଲୋକ ମଧ୍ୟ ଚାଲାକ,
ଶୁଣନ୍ତୁ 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 ଶୁଣନ୍ତୁ
ଚାଲାକ, ନବୀନକୁ ଭୋଟ ଦେଲେ?
ଆପଣ ଦେଖିଥିବେ ଯେତିକି ଇଲେକ୍ସନ ହେଲା, ବାଇ ଇଲେକ୍ସନରୁ ଆରମ୍ଭ କରିକି ସବୁଥିରେ ଓଡ଼ିଶା ଲୋକ
ଶୁଣନ୍ତୁ, ମୁଁ ଗୋଟେ ଛୋଟିଆ ଉଦାହରଣ ଦଉଛି, ମୁଁ ଛୋଟିଆ ଉଦାହରଣ ଦଉଛି।
ହଁ
ଯାହା ଯୋଜନା କେନ୍ଦ୍ର ପଠେଇଲା, ଗୋଟେ ସମୟରେ ରାଜୀବ ଗାନ୍ଧୀ କହିଥିଲେ,
ନବୀନ ବାବୁ ଭୋଟ ଦେଇଛନ୍ତି।
ହୁଁ
ମୁଁ ଯାହା କେନ୍ଦ୍ରରୁ ପଠେଇଲା ବେଳକୁ ଏଠି ଶାବଳ ପଠେଇଲେ ଛୁଞ୍ଚି ପହଞ୍ଚୁଛି।
ହୁଁ
ଯାହା ଯୋଜନା କେନ୍ଦ୍ର ପଠେଇଲା, କେତେକ ରାଜ୍ୟ ମନ୍ଦ ଉଦ୍ଦେଶ୍ୟ ରଖି ଯୋଜନାକୁ ପରିବର୍ତ୍ତନ କରି ନିଜ ବାପା ନାଁରେ କି ନିଜ ନାଁରେ କରି ତାକୁ ଯୋଉ ବିଭ୍ରାନ୍ତି କରୁଥିଲେ, ପଞ୍ଚାୟତକୁ ସିଧା ପଇସା ଦେଲା ମୋଦି।
ଆଚ୍ଛା ଆଚ୍ଛା
ଆଜ୍ଞା, ସମସ୍ତେ ଜାଣିଛନ୍ତି କେବିକେ ଯୋଜନାରେ କେତେ ପଇସା ଆସୁଥିଲା,
ପଞ୍ଚାୟତକୁ ପଇସା ଶକ୍ତିଶାଳୀ
ଆଚ୍ଛା
ଆଇଆଇପି ଯୋଜନାରେ କେତେ ପଇସା ଆସୁଥିଲା,
କଲା ପଞ୍ଚାୟତକୁ
ଆଚ୍ଛା ଆଚ୍ଛା ଆଚ୍ଛା,
ଆପଣ କେତେ ପଇସା ଦଉଛନ୍ତି,
କୋଟିଏ ଟଙ୍କା, ଗୋଟେ ପଞ୍ଚାୟତ କୋଟିଏ,
ଗୋଟେ ଗୋଟେ ନା ନା ନା,
ଆଦିବାସୀ ମାନଙ୍କ ପାଇଁ କାନ୍ଦୁଛନ୍ତି,
ପଞ୍ଚାୟତ
ଯିଏ
ଆଦିବାସୀ ପଇସା ନାହିଁ,
ଗାଁ ମଜବୁତ ହବ
ସୁରତ ବାବୁ, ସୁରତ ବାବୁ, ସୁରତ ବାବୁ, ସୁରତ ବାବୁଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
ଆପଣ କେତେ ପଇସା ପଠାଉଛନ୍ତି ସମସ୍ତେ ଜାଣିଛନ୍ତି ଆଜ୍ଞା, ଆପଣ କହିବା ଦରକାର ନାହିଁ।
ଏଇ ସମାନ ଡାଇଲଗ ଯେ କେନ୍ଦ୍ର ଅବହେଳା କଥା ମୋଦି ନିଜେ ବି ଯାଇକି ଗୁଜରାଟରେ କହିଥିଲେ, ତାମାନେ ପ୍ରକୃତରେ କେନ୍ଦ୍ର ଅବହେଳା କରେ ନା?
ନା?
ଏଇଟା ଗୋଟେ ସବୁ ମୁଖ୍ୟମନ୍ତ୍ରୀ ମାନଙ୍କର ଟ୍ୟାଗ ଲାଇନ ଏଟା।
କେନ୍ଦ୍ର ଗୋଟିଏ
ହଁ
ମ୍ୟାଡାମ, ଗୋଟେ କଥା କହିବାକୁ ଚାହେଁ,
ପଦାର୍ଥ ନୁହେଁ।
ହଁ,
କେନ୍ଦ୍ରରେ ଯେ ନେତୃତ୍ୱ ରହୁଛି ଯେତେବେଳେ
ଆପଣ ଯୋଉ ଆଇଟିଡିଏ ପଇସା ଆପଣ ଜାଣିଥିବେ ଆଦିବାସୀ ମାନଙ୍କ ପାଇଁ,
ସେ ସବୁବେଳେ ରାଜ୍ୟକୁ ଅବହେଳା କରନ୍ତି।
ଭୁଲ କଥା, ଏ ସ୍ଲୋଗାନରେ ବଞ୍ଚିଛନ୍ତି ବିଜେଡି ବାଲା
ଆଦିବାସୀ ମାନଙ୍କ ପାଇଁ ଯୋଉ ପଇସା, ଆପଣ ଆଦିବାସୀ ମାନଙ୍କ ପାଇଁ ଯୋଉ ପଇସା ଆପଣ କାହିଁକି କାଟି ଦଉଛନ୍ତି?
ନା ନା ନା, ହଁ, ନା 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 ନା, ଯେତେବେଳେ ମୋଦି, ନାଇଁ ଗୋଟେ ମିନିଟ ଦେବାଶିଷ ବାବୁ, ଏଇଟା ମୁଁ ବୁଝିପାରୁନି।
କେବିକେ ଯୋଉ ଆପଣଙ୍କ ଯୋଉ ଗରିବ ପାଇଁ ଯୋଜନା ଥିଲା, କାହିଁକି ପଇସା କାଟି ଦଉଛନ୍ତି ଆପଣ ମାନେ?
ଯେତେବେଳେ ଆପଣ କେନ୍ଦ୍ର ସରକାରରେ ରହୁଛନ୍ତି, ଆପଣ ଯେତେବେଳେ ଭୋଟ ପ୍ରଚାର କରିବା ପାଇଁ ଗୁଜରାଟ ଯାଉଛନ୍ତି, ଗୁଜରାଟରେ ଯେତେବେଳେ କହୁଛନ୍ତି ମୋ ମୁଖ୍ୟମନ୍ତ୍ରୀ କାଳରେ ବି ମତେ କେନ୍ଦ୍ର ଅବହେଳା କରିଥିଲା, ୟାର ଅର୍ଥ କଣ?
ନା? ଅର୍ଥ ସ୍ପଷ୍ଟ, ଅର୍ଥ ସ୍ପଷ୍ଟ।
ଆପଣ ଅନ୍ୟମାନଙ୍କୁ କହୁଛନ୍ତି ଆପଣ ମାନେ କେନ୍ଦ୍ର ଅବହେଳାର ନାରା ଦଉଛନ୍ତି।
କଂଗ୍ରେସ ଅବହେଳା କରୁଥିଲା, କଂଗ୍ରେସ ଅବହେଳା କରୁଥିଲା,
ଆପଣ ମୁଖ୍ୟମନ୍ତ୍ରୀ ଥିଲା ବେଳେ
ସିଏ ଜଣେ କଥା କୁହାଳିଆ ପ୍ରଧାନମନ୍ତ୍ରୀ, ଯାହା ତାଙ୍କ ପାଟିରୁ ବାହାରେ ସେ କୁହନ୍ତି।
କଂଗ୍ରେସ ଅବହେଳା କରୁଥିଲା। ଅର୍ଥ କେନ୍ଦ୍ର ବୋଲି ଗୋଟେ ଚୌକି ନୁହେଁ, କେନ୍ଦ୍ର ନେତୃତ୍ୱ, କୋଉ ନେତୃତ୍ୱ କଣ କରିଥିଲା।
ହଁ ହଁ,
ଏବଂ ଯୋଉ ଆଦିବାସୀ କଥା ଭାଇ ଆମର କହିଲେ, ଆଜି ପର୍ଯ୍ୟନ୍ତ ଗୋଟେ ଘରଡିହ ଆଦିବାସୀକୁ ଦେଇପାରିଲେନି।
ତାହେଲେ
18 ବର୍ଷ ଶାସନ ଭିତରେ ଆଦିବାସୀ ଯଦି ଆଦିବାସୀଙ୍କ କଥା କିଏ କରିଛି?
ଆଜ୍ଞା, ଜଙ୍ଗଲ ଜମି ପଟ୍ଟା ଦେବାରେ ଓଡ଼ିଶା ନମ୍ବର 1 ହେଇଛି, ଆପଣ ଜାଣି ରଖିଥାନ୍ତୁ।
ଜୁଏଲ ଓରାମ କିଛି ଯୋଜନା ଆଦିବାସୀ ପାଇଁ କରିଛି, ସ୍କୁଲ ଦେଇଛି, ଏ କରିପାରୁନାହାନ୍ତି ସ୍କୁଲକୁ।
ଆଦିବାସୀ ମାନଙ୍କ କଥା ଯୋଉ କହିଲେ, ପଟ୍ଟା ଦେଇନାହିଁ, ଜଙ୍ଗଲ ଜମି ପଟ୍ଟା ଦେବାରେ ଜମି ଅଧିକାର ନିୟମରେ ଆପଣମାନଙ୍କ ମିନିଷ୍ଟ୍ରି ସାର୍ଟିଫାଇ କରିଛି, ଏକ
ଆଦର୍ଶ ବିଦ୍ୟାଳୟ ଜୁଏଲ ବାବୁ ଦେଇଛନ୍ତି, ରାଜ୍ୟ ସରକାର
ଆଚ୍ଛା ଆଚ୍ଛା
ନମ୍ବର, ଓଡ଼ିଶା ଏକ
କରିପାରୁନାହାନ୍ତି।
ଆଚ୍ଛା, ଓକେ ଓକେ,
ନମ୍ବର ହେଇଛି। ଆପଣ ଜାଣି ରଖିବା ଦରକାର, ବୋଧେ ଆପଣ ଜାଣିନଥିବେ।
ଡକ୍ଟର ପ୍ରମୋଦ ରାୟଙ୍କ ପାଖକୁ ଟିକେ ଯିବା ଯେ ପ୍ରକୃତରେ ଡକ୍ଟର ପ୍ରମୋଦ ରାୟ, କଂଗ୍ରେସ ମୁକ୍ତ ହଉଛି କି ଭାରତ, ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ଆସି ପହଞ୍ଚିଲାଣି। ବିଜେପି ଯୋଉ ସ୍ୱପ୍ନ ଦେଖେଇଥିଲା ବା ମୋଦି କହିଲେ ବେଶୀ ଆପ୍ରୋପ୍ରିଏଟ ହବ ଯେ ମୋଦି ଯୋଉ କଂଗ୍ରେସ ମୁକ୍ତ ଭାରତ କଥା କହିଥିଲେ, କଣ ଏଇଟା ସାଉଥରୁ ମୂଳପୋଛ ହେବା ପାଇଁ ଧୀରେ ଧୀରେ ଆଗକୁ ଯିବ କି? କଂଗ୍ରେସ ମୁକ୍ତ ହବ କି ଭାରତ, କୁହାଯାଇ ପାରିବ କି?
ନାଇଁ, କଂଗ୍ରେସ ମୁକ୍ତ ଭାରତ ଆପଣ ସେ କଥା ମୁଁ ସହମତି ହେଉନି।
ହଁ,
କାରଣ ଦେଖନ୍ତୁ, ଯଦି କର୍ଣ୍ଣାଟକ ନିର୍ବାଚନ ଗୋଟେ ଏମିତି ସମ୍ପୂର୍ଣ୍ଣ ସଦର୍ନ ଇଣ୍ଡିଆ, ସାଉଥ ଇଣ୍ଡିଆରେ ବିଜେପି କର୍ଣ୍ଣାଟକକୁ ତାର ଲଞ୍ଚ ପ୍ୟାଡ୍ ଭାବେ ବ୍ୟବହାର କରି ଆସିଛି, ସେଇଟାକୁ ଆମେ ଦ୍ୱିମତ ହେଇପାରିବା ନାହିଁ ଆଜ୍ଞା।
ଏକ୍ଜାକ୍ଟଲି ଆଜ୍ଞା, ଏକ୍ଜାକ୍ଟଲି। କେରଲା ଆସୁଛି, ତାମିଲନାଡୁ ଆସୁଛି। ହୁଁ ହୁଁ ହୁଁ
ଟିକେ ମୁଁ ସେଠୁ ଆସିବି। ଆପଣ ଦେଖନ୍ତୁ, ଯଦି ଏବେ ନୁହେଁ, କଂଗ୍ରେସର ଯୋଉ ଏଇ ଯୋଉ ଡିବାକଲ, ଆପଣ ଏବେ ଏଇଟା ଏଇ ଟ୍ରେଣ୍ଡ ନୁହେଁ, ଏଇ ଟ୍ରେଣ୍ଡ ମୁଁ ଆପଣଙ୍କୁ ବାରମ୍ବାର କହି ଆସୁଛି। ଆପଣ ଯଦି ଠିକ୍ ଭାବେ ଟ୍ରାକର୍ସ ପୋଲ୍ ସମୀକ୍ଷା କରିବେ ଯେ 2014 ଯେଉଁ ଲୋକସଭା ଇଲେକ୍ସନ, ଇଭିନ୍ କଂଗ୍ରେସ ଭୋଟର ପ୍ରତ୍ୟେକ 10ଟାରୁ 10ଟା ଭୋଟରରୁ 4 ଜଣ ଭୋଟର ମାନେ ଗୋଟିଏ ବର୍ଷ ଶାସନ ସମୟରେ ନିଜ ଦଳକୁ ସେମାନେ ଆରମ୍ଭ କରିଥିଲେ, ମାନେ ଯେଉଁଟାକି କ୍ରିଟିକ୍ ତାଙ୍କୁ ସମାଲୋଚନା କରିବାରେ ଆରମ୍ଭ କରିଥିଲେ।
ହୁଁ
କଂଗ୍ରେସ ଭୋଟର ପ୍ରତି 10ରୁ 6ଟି କଂଗ୍ରେସ ଭୋଟର ଯେ ତାଙ୍କର ସିଦ୍ଧାରାମୈୟା ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ଇଏ କରୁଥିଲେ ନିଜ ମାନେ ଇଏ ପାଇଁ। ମୋ କହିବା କଥା, ସେଠି ଗୋଟେ କାହିଁକି କ'ଣ ପାଇଁ ହେଉଛି ଯେ ଯେଉଁ କଥା ଆମେ କହୁଥିଲେ ଗୋଟେ ଭୋଟର୍ସ ପରସେପସନ୍। ଆଉ ଗୋଟେ ଜିନିଷ ଆସୁଛି ଯେ ଯେଉଁ ମୁଁ କହି କିଛି ସମୟ ମୋ ବିଗତ ପୂର୍ବ ନିର୍ଯାସ ଆଲୋଚନାରେ ମୁଁ କହିଥିଲି ଯେ ସୋସିଆଲ କୋଆଲିସନ୍ ଆଉ ଏଜ୍ ୱାଇଜ୍ ଆପଣ ଯେଉଁଟା କହିଥିଲେ, ମୁଁ ମ୍ୟାଡ଼ାମଙ୍କ କତିକି ଆସିବି ଯେ ବର୍ତ୍ତମାନ ଆପଣ ଯଦି gender wise, age wise, educational status, ବର୍ତ୍ତମାନ ଗୋଟେ ପୋଲାରାଇଜେସନ୍, ବିଜେପି ଗୋଟେ ବଡ଼ ପୋଲାରାଇଜେସନ୍ କରିପାରିଛି।
ହୁଁ
ଏଇ ଟ୍ରେଣ୍ଡ ହେଉଛି 2014ରେ ଆଜ୍ଞା।
ହୁଁ
ଆପଣ ଯଦି ଦେଖିବେ ଭଲ ଭାବେ, ଆଉଟ୍ ଅଫ୍ ଆପଣଙ୍କର 223 ଆସେମ୍ବଲି ସେଗମେଣ୍ଟରୁ 113 ଆସେମ୍ବଲି ସେଗମେଣ୍ଟରେ 10% ମାର୍ଜିନ୍ ଆହେଡ୍ ଲିଡ୍ କରୁଥିଲା ବିଜେପି, ଯଦିଓ ସେ ସମୟରେ କଂଗ୍ରେସ ସେ ଆସନ।
ହୁଁ
ମୁଁ କହୁଛି ଏଠି ଗୋଟେ ସିଟ୍ ଭୋଟ ଡିଷ୍ଟୋର୍ସନ୍।
ହୁଁ ହୁଁ
ଆପଣ ଯଦି ଇଲେକ୍ଟ୍ରାଲ ଡାଇନାମିକ୍ସକୁ ଦେଖିବେ, ଭୋଟିଂ ବିହେଭିୟର ପାଟର୍ନସକୁ ଦେଖିବେ, ଅନୁଧ୍ୟାନ କରିବେ, ଗୋଟେ ବିଜେପି ଟ୍ରେଣ୍ଡ ସେଟ୍ କରିଛି 2014 ଇଲେକ୍ସନ, ସେଇଟା ଗ୍ରାଜୁଆଲି କଣ୍ଟିନ୍ୟୁ କରିଛି, ଏ ଇଲେକ୍ସନରେ ରିଫ୍ଲେକ୍ସନ ହେଲା।
ହୁଁ
ଆଉ ଜେଡିଏସ୍କୁ ଅଣ୍ଡରମାଇନ୍ କରିପାରିବେନି। ଜେଡିଏସ୍ ହେଉଛି କର୍ଣ୍ଣାଟକ ରାଜନୀତିରେ ଜେଡିଏସ୍ ଗୋଟେ third force, is a decisive party JD.
ହୁଁ ହୁଁ
ଆଉ ତାର ଯେଉଁ ସବୁଠୁ ସମୃଦ୍ଧ ଯେ ହେଲା ଯେଉଁଠି ମାନେ ବିଏସ୍ପି କୋଆଲିସନ୍, ଯେଉଁଟାକି ଆପଣଙ୍କର ସଦର୍ନ କଂଗ୍ରେସ ହାର୍ଡଲ୍ୟାଣ୍ଡ, ଯେଉଁଟାକି ଆପଣଙ୍କର ସଦର୍ନ କର୍ଣ୍ଣାଟକରୁ 14% ଭୋଟ ସିଫ୍ଟ କଲା ଯେଉଁଟାକି ଜେଡିଏସ୍କୁ।
ହୁଁ
ତେଣୁ କଂଗ୍ରେସ
ଆଚ୍ଛା, କଂଗ୍ରେସରୁ 14%।
ଡିବାକଲ ପାଇଁ ବିଜେପି ବେଶୀ ନୁହେଁ, କଂଗ୍ରେସ ଡିବାକଲ ପାଇଁ ଜେଡିଏସ୍ ଡିବାକଲ।
ହୁଁ ହୁଁ ଜେଡିଏସ୍ ବେଶୀ ଦାୟୀ, ଏଇଟା ଗୋଟେ ବଢିଆ ପଏଣ୍ଟ କହିଲେ।
ଆଉ ଗୋଟେ ମ୍ୟାଡ଼ାମ, ମୁଁ ଆଉ ଗୋଟେ କଥା କହୁଛି, ଆପଣ ପ୍ରତ୍ୟେକ 10 ଜଣରୁ 6 ଜଣ ଭୋଟର ମାନେ ଇଭିନ୍ କଂଗ୍ରେସ ଭୋଟର ମାନେ ସେଠି ମାନେ ଆଗ୍ରିମେଣ୍ଟ କରି ନା ଆଗ୍ରିଡ୍ ହେଇଥିଲେ ଯେଉଁ ଟ୍ରାକର୍ସ ପୋଲରେ 2014ରେ, ଯେ କ'ଣ ଯେ ତାଙ୍କ ଦଳ କଂଗ୍ରେସ ଦଳ ଯଦିଓ ଶାସନରେ ଅଛି କିନ୍ତୁ ଠିକ୍ କ୍ୟାଣ୍ଡିଡେଟ୍ ଦେଇପାରି ନାହିଁ, whereas opposition BJP suitable candidate ଦେଇଛି।
ହଁ ହଁ, ହୁଁ ହୁଁ ଓକେ, candidate, ଆଚ୍ଛା, ଠିକ।
ଆନାଦର ଲିଡରସିପ୍। ଆଉ ଗୋଟେ ମୁଁ ଆପଣଙ୍କୁ କହିବି, ଭାରତ ରାଜନୀତିରେ କର୍ଣ୍ଣାଟକ ଏକ ବିରଳ। କାହିଁକି ନା ସମସ୍ତେ ଆପଣ 2089 ଇଲେକ୍ସନ, 99, 2004, 2000 ନ ଯେଉଁଠି ଦେଖନ୍ତୁ, Karnataka has gone against national trend.
ହୁଁ Exactly, ବଢିଆ କଥାଟେ କହିଲେ। ଏଇଟା ହଁ,
Karnataka is the only state has gone against the national trend. କିନ୍ତୁ 2014ରେ କ'ଣ ପାଇଁ, ଯେଉଁଟାକି ଆମେ କହିପାରିବାନି ଯେ ଭାରତ କଂଗ୍ରେସ ମୁକ୍ତ ଗୋଟେ ନ୍ୟାସନାଲ ପାର୍ଟି, କିନ୍ତୁ କୋଉଠି ନା କୋଉଠି ତାର ଷ୍ଟ୍ରାଟେଜି ଆଉ ମାଇକ୍ରୋ।
ଭୁଲ ଷ୍ଟ୍ରାଟେଜି ପାଇଁ।
ଆଉ ଗୋଟେ କଥା କହୁଛି, ମୁଁ କହିବିନି ଆମର ଓଡ଼ିଶାର ରୁଲିଂ ପାର୍ଟି, ମୁଁ ତ ଆପଣ ସେତେବେଳେ ଡାକିଥିଲେ, ଆସିପାରିଲିନି ମୋର ବ୍ୟକ୍ତିଗତ ସମସ୍ୟା ନେଇ, ଯେ ମୁଁ ସେତେବେଳେ ଗୋଟେ ଜିନିଷ କହିଥିଲି, କିଛି ଲିଡ଼ିଂ ପଲିଟିସିଆନ୍ସ ଯେଉଁଟାକି ମୋର କନସଲଟେସନ କରିଥିଲେ, ବୋଲେ ଆପଣ ଦେଖନ୍ତୁ, ବିଜେପୁର ଇଲେକ୍ସନରେ ମାଇକ୍ରୋ ପୋଲ୍ ମ୍ୟାନେଜମେଣ୍ଟ ସଦର୍ନ ପ୍ୟାଟର୍ନରେ ଯେଉଁଟାକି 64% ଭୋଟ ଆଡ଼୍ କରୁଛି ବିଜେଡିର, କଂଗ୍ରେସର ଲସ୍ କଲା।
ବିଜେପି କଥା କହୁଛନ୍ତି। ହୁଁ ହୁଁ
କଂଗ୍ରେସ ଗୋଟେ ଯେଉଁଟାକି କନଷ୍ଟାଣ୍ଟଲି ତିନି ଟର୍ମ ଜିତିକି ଆସୁଥିଲା, ସେଠି କ'ଣ ହେଲା?
ହୁଁ
ଆପଣ ସେଠି ସିନିୟର ମିନିଷ୍ଟର ଏମଏଲଏ ମାନଙ୍କୁ ଯେଉଁ ଆସାଇନ୍ ଦେଲା is very ଯେଉଁଟାକି ସଦର୍ନ ପୁରା ଜୟଲଳିତା ପାଟର୍ନ ମାଇକ୍ରୋ ପୋଲ୍ ମ୍ୟାନେଜମେଣ୍ଟ।
ହୁଁ ହୁଁ
ଆପଣଙ୍କୁ ଚାରିଟା କନଷ୍ଟିଚୁଏନ୍ସି ପଞ୍ଚାୟତରେ ଆପଣଙ୍କୁ ଲିଡ୍ କରିବାକୁ ପଡ଼ିବ, ନହେଲେ you have to face the consequence.
okay, ଠିକ।
Micro poll management ଏଇଟା ମୁଁ କହୁନି ଯେକୌଣସି।
ହୁଁ ହୁଁ
ତେଣୁ ସେଠି ହେଉଛି ବିଜେପି ସେଇ ମାଇକ୍ରୋ ପୋଲ୍ ମ୍ୟାନେଜମେଣ୍ଟ ଇସ୍ୟୁଟାକୁ ବି ତାର ଆଉ ଗୋଟେ ବଡ଼ ସୋସିଆଲ କୋଆଲିସନ।
ନାଇଁ, ମାନେ ସଂଗଠିତ ବେଶୀ ହେଇଛି ଆପଣ କହିପାରିବେ ମାଇକ୍ରୋପୋଲ ମ୍ୟାନେଜମେଣ୍ଟରେ।
ଆପଣ ମ୍ୟାଡ଼ାମ ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ କହୁଛି ଏଇଠି, ଆପଣ ଯେଉଁ ହେଲେ ଯେଉଁ youth voters, new starters, new ଭୋଟର୍ସର 70% voters, new voters BJD, pro BJD, ମାନେ ମୁଭ୍ ଟୁୱାର୍ଡସ୍ ବିଜେପି, ବିଜେପି ନିଜ ବିଜେପି।
ହୁଁ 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 ପ୍ରୋ ବିଜେପି। ହୁଁ
ଆଉ ସେଠି କଂଗ୍ରେସ କ'ଣ, କଂଗ୍ରେସର ଯେଉଁ ମିଡିଲ ଭୋଟର୍ସ ଆନଦର 17%, କଂଗ୍ରେସର ଯେଉଁ ମିଡିଲ ଏଜ୍ ଭୋଟର ମାନେ 36ରୁ 46, 45, ସେ ଭୋଟର୍ସ କଂଗ୍ରେସର 14% ମାଇନସ୍ ହେଇକି ସେଟା ଆଡ୍ ହେଲା ବିଜେପିକୁ।
ହୁଁ
କିନ୍ତୁ 56 କଂଗ୍ରେସର ଭୋଟ ଆଡ୍ ହେଇଛି 11% 56 ପ୍ଲସ୍ age wise.
ଆଚ୍ଛା, 56 ପ୍ଲସ୍ ର।
ଆଉ ମୁଁ ମ୍ୟାଡ଼ାମଙ୍କ ଆଲୋଚନା ପୂର୍ବ ଆଲୋଚନାକୁ ଆସିବି, ଯେଉଁ ଆପଣଙ୍କର ଯେଉଁ ଇଏ କ'ଣ ମ୍ୟାଡ଼ାମ କହୁଥିଲେ ମୋଦିଙ୍କର ଯେଉଁ ବାଣ୍ଟିବା ଯେଉଁ ମଙ୍ଗଳସୂତ୍ର, ଜେଣ୍ଡର ୱାଇଜ ଆପଣ ଯଦିଓ ଗୋଟେ ମାନେ ଶିକ୍ଷିତ ରାଜ୍ୟ, କିନ୍ତୁ ମାନେ ମାଇକ୍ରୋ ପୋଲ୍ ଇସ୍ୟୁଜ୍ ଆପଣ ଯେଉଁଟାକି ସେ କହୁଛି ସାଇଫର ଭୋଟିଂ ବିହେଭିୟର ତାକୁ କୁହାଯାଏ, ସେଟା ହେଉଛି 7%।
ହୁଁ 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 ହୁଁ
ସେଟା ମୁଁ ଆର ନିର୍ବାଚନ ସମୀକ୍ଷାରେ ମୁଁ ଆପଣଙ୍କୁ କହିଥିଲି। ସେଟା ହେଉଛି ଏଠି ବି women voters 6 to 7% influence ହେଲେ ବିଜେପି ପାଇଁ, ଯେଉଁଟାକି ଯେଉଁ ବିଭିନ୍ନ ଯେଉଁ
ୟୁପିରେ ବି ଯୋଉଟା ଦେଖା ଦେଇଥିଲା।
ପପୁଲିଷ୍ଟ ମେଜର୍ସ ସେଟା ସବୁ କୋଲେଟ୍ରାଲ ଗୋଟେ ଆସୋସିଏଟେଡ୍ ଫ୍ୟାକ୍ଟର୍ସ କାମ କରିଛି।
ଏକ୍ଜାକ୍ଟଲି। ହୁଁ ହୁଁ
ଏଇଟା ଆମେ କଂଗ୍ରେସକୁ ବ୍ଲେମ୍ କରିପାରିବାନି, ଏଇଟା ଗୋଟେ ମାନେ ବିଗତ ଦିନର ଟ୍ରେଣ୍ଡକୁ ନେଇକି।
ଏଇଟା ହଁ, ଏକ୍ଜାକ୍ଟଲି, ବଢିଆ କଥା କହିଲେ। ଏବଂ ଯୋଉ ଚିତ୍ରଲେଖା ମହାନ୍ତି ହୁଅନ୍ତୁ ବା ଆପଣ ସୁରତ ବାବୁ ହୁଅନ୍ତୁ, ଦୁଇ ଜଣଙ୍କର ନିଶ୍ଚିତ ଭାବରେ ଶେଷ ମତାମତ ନେଇଯିବି ବିଦାୟ ଦେବା ପୂର୍ବରୁ। ଚିତ୍ରଲେଖା ମ୍ୟାଡାମ, କଂଗ୍ରେସ ମୁକ୍ତ ଭାରତ କଥା ଯଦିଓ ପ୍ରମୋଦ ରାୟ, ଡକ୍ଟର ପ୍ରମୋଦ ରାୟ ରାଜି ହେଉନାହାନ୍ତି, କିନ୍ତୁ ଆପଣ ଧୀରେ ଧୀରେ ଯେମିତି କହିଲି 2.5% ଲୋକଙ୍କ ଉପରେ ବର୍ତ୍ତମାନ ଆପଣଙ୍କର ରାଜ ଚାଲିଛି ମାତ୍ର 64। ଯଦି ଏନଡିଏ ଦେଖିବା 64% ହେଲାକୁ ୟୁପିଏ ମାତ୍ର 7.5% ଲୋକଙ୍କ ପାଖରେ ଅଛି ବା ରାଜ କରୁଛି ବା କ୍ଷମତାରେ ଅଛି କୁହାଯାଇପାରିବ। ଧୀରେ ଧୀରେ କମୁଛି। ଏବେ ସମୟ ଆସିଗଲାଣି କି ହାଇ ଟାଇମ୍ ବର୍ତ୍ତମାନ କଂଗ୍ରେସ ପାଇଁ ରଣନୀତି ଚେଞ୍ଜ କରୁ, ନେତା ଆଉ ଟିକେ ଅଧିକ ଆଗ୍ରେସିଭ ହେବା ଦରକାର ନା କ'ଣ ହେବା ଦରକାର, ଯୋଉଟା କି ୟା ପରେ ନିଶ୍ଚିତ ଭାବରେ ଆପଣମାନଙ୍କର ବି ଦଳ ଭିତରେ ବହୁତ କିଛି ତର୍ଜମା ହିଁ ନିଶ୍ଚିତ ଭାବରେ ହବ। କିଛି ନୂଆ ଆମେ 19 ପାଇଁ ଗୋଟେ ବଡ଼ କିଛି ଦେବେ କି ବାର୍ତ୍ତା?
ଶୁଣନ୍ତୁ, ପ୍ରଥମ ବାର୍ତ୍ତା ହେଲା ଯୋଉ ବିଜେପି ପ୍ରଧାନମନ୍ତ୍ରୀ ଯୋଉ କହୁଛନ୍ତି କଂଗ୍ରେସ ମୁକ୍ତ ଭାରତ, ତାହା ଅସମ୍ଭବ।
ହୁଁ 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 ହୁଁ
ଦ୍ୱିତୀୟ କଥା ହେଲା, ଯଦି କଂଗ୍ରେସ ମୁକ୍ତ ଭାରତ ହେଲା, ଭାରତ ପାଇଁ ଏହା ସବୁଠାରୁ ବିପଦପୂର୍ଣ୍ଣ ସମୟ ଆସିଯିବ, ମନେ ରଖନ୍ତୁ।
ହୁଁ ଆଚ୍ଛା। ହୁଁ ହୁଁ ହୁଁ
କାରଣ ପ୍ରଧାନମନ୍ତ୍ରୀ ଯେତିକ ଯୋଜନା ଯୋଉଭଳି ଭାବରେ ମାନେ ଓଡ଼ିଶା ଭାରତର ବ୍ୟାକବୋନକୁ ଯେମିତି ଭାଙ୍ଗିବାକୁ ବସିଲେଣି, ଦେଶ କୋଉ ଅବସ୍ଥାକୁ ଚାଲିଯିବ ଆପଣ ଦେଖନ୍ତୁ।
ହୁଁ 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 ହୁଁ
ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନ ଉପରେ କୌଣସି ସମୀକ୍ଷା କରୁନାହାନ୍ତି ପ୍ରଧାନମନ୍ତ୍ରୀ। କାହିଁକି କରୁନାହାନ୍ତି?
ଓକେ।
ସେ ଜାଗାରେ ସେ ଦୁର୍ବଳ ଅଛନ୍ତି। କିଷାନ ମାନଙ୍କ ପାଇଁ ବା କୃଷକ ମାନଙ୍କ ପାଇଁ ଯୋଉ ସବୁ ଯୋଜନା କରିଥିଲେ ତାକୁ ଫଳପ୍ରଦ ନ କରିକି ନିଜେ କିଭଳି ଗୋଟେ ଗୋଟେ ରାଜ୍ୟକୁ ଜିତି ଚାଲିବେ, ଏଇଭଳି ଟାଇପର ତାଙ୍କର ଚାଲିଛି ଚିନ୍ତାଧାରା, ଯୋଉଟା କି ଦେଶ ପାଇଁ ବଡ ବିପଦପୂର୍ଣ୍ଣ।
ହୁଁ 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 ଓକେ, ଠିକ। ତେଣୁ ଆପଣ ଲୋକ ଯୋଉଟା ବୁଝି ପାରୁନାହାନ୍ତି 19ରେ ବୁଝିପାରିବେ କି? ମତେ ଟିକେ କ୍ୱିକଲି ଖାଲି କହିବେ, 19ରେ ବୁଝିପାରିବେ ଆପଣ ଭାବୁଛନ୍ତି?
ନିଶ୍ଚିତ ଆମେ ବୁଝିପାରିବୁ ନିଶ୍ଚିତ।
ଆଚ୍ଛା, ଓକେ, ଆଶା କରିବା 19 ବୁଝିବେ। କିନ୍ତୁ ବିକଳ୍ପ ଗୋଟେ ବହୁତ ବଡ଼ ଦରକାର, ଯୋଉ ବିକଳ୍ପ ଆଣିବାରେ ଆପଣଙ୍କ ଦଳ ଅସମର୍ଥ ହଉଛି କୋଉଠି ନା କୋଉଠି, ସେଟା ଗୋଟେ ବଡ଼ କାରଣ। ସୁରତ ବାବୁ, ଆପଣଙ୍କର?
ବିକଳ୍ପ ନୁହେଁ, ବିକଳ୍ପ ଆଣିବାରେ
କଥା ହେଉଛି,
ଆଜ୍ଞା।
ଅସମର୍ଥ ନୁହଁ।
ସ୍ୱାଧୀନତାର ବହୁ ବର୍ଷ ପରେ, ସ୍ୱାଧୀନତାର ବହୁ ବର୍ଷ ପରେ ମୁଁ କହିବିନି, ଏବେ ଦୀର୍ଘ ଦିନ ପରେ କେନ୍ଦ୍ରରେ ଗୋଟିଏ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦୁର୍ନୀତିମୁକ୍ତ ସରକାର ଚାଲିଛି।
ହୁଁ ହୁଁ
ଏବଂ ଦେଶର ପ୍ରଧାନମନ୍ତ୍ରୀଙ୍କ ଉପରେ ଲୋକ ଆସ୍ଥା ପ୍ରକଟ କରୁଛନ୍ତି ଏବଂ ତାଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାର ବାର୍ତ୍ତା ସମଗ୍ର ଦେଶର ଦକ୍ଷିଣରୁ ଉତ୍ତର, ପୂର୍ବରୁ ପଶ୍ଚିମ ସମସ୍ତେ ଦେଉଛନ୍ତି। ତାକୁ ଅସ୍ୱୀକାର କରିହେବ ନାହିଁ। ଏବଂ ଯେଉଁମାନେ 70 ବର୍ଷ ଭିତରେ ଯେଉଁ କଥା ନ ହେଇଥିଲା, ଯେଉଁ ସ୍ୱପ୍ନ ଦେଖାଯାଇନଥିଲା, ସେ ସ୍ୱପ୍ନ ପ୍ରଧାନମନ୍ତ୍ରୀ ଦେଖାଉଛନ୍ତି, ସାକାର କରିବାର ଉଦ୍ୟମ କରୁଛନ୍ତି।
ଆଚ୍ଛା,
କିଛି ଫଳଶ୍ରୁତି ମିଳିଛି, ଆଉ ମିଳିବ ବୋଲି ଲୋକ ଆଶାବାଦୀ। ଲୋକ ଭାବୁନାହାନ୍ତି କେବଳ କଥାରେ, ଏ କାମରେ ଲୋକ ଦେଖେଇବ ଏବଂ ତାର ବାର୍ତ୍ତାରୁ ଜଣାପଡୁଛି ଏ ଲୋକ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିପାରିବ। ଏ ଭରସା ଦେଶବାସୀଙ୍କର ଅଛି।
19ରେ ଆହୁରି ଅଧିକା କିଛି ଦେଖିବାକୁ ଇଚ୍ଛା କରୁଛନ୍ତି।
ଅଧିକା କିଛି ଦରକାର ନାହିଁ।
350 ବୈଠକ ପରେ ବୈଠକ ହଉଛି, 350 ପ୍ଲସ୍।
ଏଇ ଦେଶବାସୀଙ୍କର ଆସ୍ଥାକୁ ପୁନଶ୍ଚ ଜିତିବେ ପ୍ରଧାନମନ୍ତ୍ରୀ ସମଗ୍ର ଦେଶରେ।
ଆଚ୍ଛା, ଓକେ, ବହୁତ ବହୁତ ଧନ୍ୟବାଦ ସୁରତ ବାବୁ ଏବଂ ଚିତ୍ରଲେଖା ମହାନ୍ତି। ଏଇଠି ଗୋଟେ ଛୋଟ ବ୍ରେକ୍ ନବା, ଦୁଇ ଜଣଙ୍କୁ ମୁଁ ନିଶ୍ଚିତ ଭାବରେ ଏଇଠି ଅବ୍ୟାହତି ଦେବି, ନୂଆ ଅତିଥି ଆସିବେ। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି, ତର୍ଜମା ଆମର ଜାରି ରହିବ।